ଚାଷ ଜମିରେ ମାଡ଼ିଯାଇଛି ଲୁଣା ପାଣି। ଫଳରେ ଏହି ନିଅଣ୍ଟିଆ ବଜାରରେ ହତାଶ ହେଇଛି ଚାଷୀ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଏରସମା ତହସିଲର ନୂଆଗାଁ ରାଜସ୍ୱ ନିରୀକ୍ଷକଙ୍କ ଅଧୀନ ପାଣିଗୁଡ଼ିଆ ମୌଜାର ଚାଷ ଜମିରେ। ଚଳିତ ବର୍ଷ ଚାଷୀ ହଳ ବେଉଷଣ କରି ବିହନ ବୁଣିଥିବା ବେଳେ ଅନେକ ଚାଷୀ ଚାଷ ପାଇଁ ମୌସୁମୀ ବର୍ଷାକୁ ଚାତକ ପରି ଚାହିଁ ରହିଥିଲେ। ହେଲେ ଲୁଣା ଜଳସମ୍ପଦ ବିଭାଗର ଅଧିକାରୀଙ୍କ ଖାମଖିଆଲି ଯୋଗୁଁ ଶହ ଶହ ଏକର ଚାଷ ଜମିରେ ମାଡ଼ି ଯାଇଛି ଲୁଣା ପାଣି। ପାଣିଗୁଡ଼ିଆ ମୌଜା ନିକଟ ଜୁଆରିଆ ମାହାଙ୍ଗା ନଦୀରେ ଲୁଣା ଜଳସମ୍ପଦ ବିଭାଗ ପକ୍ଷରୁ ଏକ କଲଭର୍ଟ ନିର୍ମାଣ କରାଯାଇଛି। ଉକ୍ତ ଚାଷ ଜମି ଅଞ୍ଚଳରୁ ଉଦ୍ବୃତ୍ତ ବର୍ଷା ଜଳ ନିଷ୍କାସନ ପାଇଁ ଏହି କଲଭର୍ଟ ବ୍ୟବହାର ହୋଇଥାଏ, ଯାହାର ଚାବି ସ୍ଥାନୀୟ ଚାଷୀମାନଙ୍କ ନିକଟରେ ଥାଏ। ମାତ୍ର ଏହି କଲଭର୍ଟକୁ ମାଛ ଧରିବା ଉଦ୍ଦେଶ୍ୟରେ କେହି ଖୋଲି ଦେଇଥିବା ବିଭାଗୀୟ କନିଷ୍ଠ ଯନ୍ତ୍ରୀ ପ୍ରକାଶ କରିଛନ୍ତି, ଯାହାଫଳରେ ଶହ ଶହ ଏକର ଚାଷ ଜମିରେ ମାଡ଼ି ଯାଇଛି ଲୁଣା ପାଣି। ଏଥିଯୋଗୁଁ ଚଳିତ ବର୍ଷ ବୁଆ ପକାଉଥିବା ଚାଷୀ ଓ ଚାଷ କରିବାକୁ ପ୍ରସ୍ତୁତ ଥିବା ଚାଷୀଙ୍କ ମୁଣ୍ଡରେ ସତେ ଯେମିତି ଚଡ଼କ ପଡ଼ିଛି। ତେବେ ଏଇଭଳି କାମ ପାଇଁ ଦାୟୀ କିଏ, କେବେ ହେବ ଏହାର ତଦନ୍ତ, ତାହା ଉପରେ ରହିଛି ସମସ୍ତଙ୍କ ନଜର।
ଆପଣଙ୍କର ଯେଉଁ ଚାଷ ଜମିରେ ଲୁଣା ପାଣି ମାଡ଼ି ଯାଇଛି, ଏ ସମ୍ପର୍କରେ କ'ଣ କହିବେ?
ଆରେ ଭାଇ, ଆଉ ଥରେ ସେମିତି ମାଡ଼ି ଯାଇଥିଲା। ଆମେ ସେ ସାଲାଇନି ବାଲାଙ୍କୁ ଯାଇକି ଖୋସାମତ କରିଥିଲୁ, ସେମାନେ କିଛି ଶୁଣିଲେନି। ସେ 2-4 ବର୍ଷ ସେମିତି ଜମି ପଡ଼ିଆ ରହିଲା। ଏଇଠି ଏଥର ସେମିତି ଇଲେକ୍ସନ୍ ଟାଇମ୍ରେ 2-3 ଥର ଯାଇକି ସେ ସାଲାଇନ୍ ଅଫିସରେ ତାଙ୍କୁ ଖୋସାମତ କରିକି ଆଇଲୁ। ସେ ଟୋଟାଲ ଶୁଣିଲେନି କ'ଣ ହେଉଛି କ'ଣ ନାହିଁ। ସେ କବାଟର ଚାବି କାହା ପାଖରେ କ'ଣ ଅଛି, ଯେତେ ପ୍ରକାର ଖୋସାମତ କଲେ କିଛି ଶୁଣିଲେନି। ଆଉ ଦେଖନ୍ତୁ, ଏଇଠି ଶହ ଶହ ଏକର ଜମି, ମୁଁ ନିଜେ ହଳ ବୁଲେଇକି ସେଗୁଡ଼ା ସବୁ ବିହନ ପକେଇଥିଲି, ସବୁ ଲୁଣି ପାଣି ମାଡ଼ି ଯାଇଛି। ଆଉ ଆମେ ଚାଷୀ କୂଳ ହତାଶ ପୁରା, କ'ଣ କରିବୁ?
କେତେ ଚାଷୀଙ୍କର ଏମିତି?
100 ଲୋକ ଜଙ୍କ ଚାଷୀ ଦେବେ, ଶହ ଶହ ଏକର ଲୁଣା ପାଣି ଦେଖୁନାହାନ୍ତି, ଶହ ଶହ ଏକର ଲୁଣା ପାଣି ପଇଛି। ମାନେ ବାରମ୍ବାର 15 ଦିନ ହେଲା କଣ୍ଟିନ୍ୟୁ ପଉଛି, କିନ୍ତୁ ତାଙ୍କର କିଛି ମାନେ ପୁରା ଶୋଇଛନ୍ତି ଯେମିତି ପୁରା ନିଘା ବିଷ୍ଣୁ ଭଳିଆ।
ଆଉ କ'ଣ ଚାହୁଁଛନ୍ତି ଆପଣ?
କ'ଣ ଆଉ ଚାହିଁବୁ? ସରକାରଙ୍କୁ ଆମେ ଗୋଟେ କମ୍ପ୍ଲେନ୍ ଦେବୁ ୟା ବାବଦରେ। ଚାଷୀ କୂଳ ଏକାଠି ହେଇକିରି ସରକାର ଯାହା କରିବେ, ଆମେ ଆଉ କ'ଣ କରିପାରିବୁ?
ପାରାଦୀପରୁ ଅରୁଣ ପରିଡ଼ାଙ୍କ ରିପୋର୍ଟ, ସଂସ୍ଥା ଟିଭି।